ଦରଜା
ଦରଜା ଖୋଲିଦେବା। ଏହାର ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଶିକ୍ଷାକୁ ସାର୍ବଜନୀନ କରିବା କ୍ଷେତ୍ରରେ ବିରୋଧ କରୁଥିବା କେତେକ ପୁରାଣପନ୍ଥୀ ସଂକୀର୍ଣ୍ଣମନା ବ୍ୟକ୍ତିଙ୍କର ମାନସିକ ସଂସ୍କାର ଆଣିବା, ରକ୍ତଦାନ ଏକ ମହତ୍ ଦାନ ଇତ୍ୟାଦି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଏକାଙ୍କିକାର ଉଦ୍ଦେଶ୍ୟ ଅଟେ।
ଖୋଲିଦେବା।
ସ୍କୁଲ ଘର ସେଦିନ ଛୁଟି ଥିଲା। ଶ୍ରେଣୀ ଗୃହରେ ବ୍ଲାକବୋର୍ଡ, ଚକ୍ ରହିଥିଲା। ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ କାନ୍ଥରେ ଟଙ୍ଗା ହୋଇଥିଲା। ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର ଟେବୁଲ ପଡ଼ିଥିଲା। ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଏବଂ ବେଞ୍ଚ ରହିଥିଲା। ସ୍କୁଲ ଘର ଭିତରକୁ ପଶି ଆସିଥିଲେ ଦୁଇଟି ପିଲା। ପାଠ କ'ଣ ସେମାନେ ଜାଣନ୍ତି ନାହିଁ। ପିଲାବେଳୁ କାମ କରି ପେଟ ପୋଷି ଜାଣିଛନ୍ତି। ଶ୍ରେଣୀ ଗୃହର ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ।
ଏଠି ମାଷ୍ଟର ବସେ, ଭାରି ବଢ଼ିଆ ହୋଇଛି। ଆରେ ଏ ପିଲେ, ପାଠ ପଢ, ପାଠ ପଢ। ଏଗୁଡ଼ାକ କାହିଁକି ପଡ଼ିଛି? ଆରେ ବୋକା, ଏତିକି ଜାଣୁନୁ? ସେଠି ପିଲାଏ ବସନ୍ତି, ଆମରି ଭଳିଆ ପିଲା।
ହୁଁ, ଆମ ଭଳିଆ। ଆମେ ତ ଜନ୍ମ ହେଇଛେ ମୂଲ ଲାଗି ପେଟ ପୋଷିବା ପାଇଁ।
ରହିମ, ଗୋଟିଏ କଥା ପଚାରିବି, ସତ ସତ କହିବୁ।
ପଚାରିନୁ, ପଚାର।
ପିଲା ଗୁଡ଼ାକ ଏହି ଘର ଭିତରକୁ ପଶିଲା ବେଳେ ତୋତେ କଣ ଇଚ୍ଛା ହୁଏନି ସେମାନଙ୍କ ସାଙ୍ଗରେ ଆସିବା ପାଇଁ?
ଦେଖ ବୁଲା, ଆମେ ହେଲେ ପତର ଗୋଟାଇବା ଲୋକ, ତୋଟା ମୂଲ କାହିଁକି କରିବାକୁ ଯିବା? ଏଠିକି ଆସିଲେ ଖାଇବା କଣ? କିଏ ଦେବ ଖାଇବାକୁ?
ହଁ, ସତ କଥା। ଆମର ଆଗକୁ ଅଛି ନା ପଛକୁ ଅଛି? କାମ କଲେ ଦି ପଇସା ଆସିବ, ନହେଲେ ଖାଡ଼ା ଖାଡ଼ା ଉପାସ।
ଏଇଟା ପୁଣି କଣ? ବାସୁନି।
ଆରେ ଚକରେ, ଏଥିରେ ଲେଖା ହୁଏ।
ଏ ପଟାଟା କାହିଁକି ଏଠି ଅଛି?
ଆରେ ବା, ଲିଭି ଯାଉଛି। ଆରେ ରହ ରହ। ଆରେ ମେଖି ହେଇଯାଉଛି। ଏଇଟା ଧର, ମୁଁ ତା ଛବିଟା କରେ।
କାହାର?
ସେଇ ଯୋଉ ମାଷ୍ଟର ଏଠି ପଢଉଛି। ଆରେ ତା ନିଶଟା ଛାଡ଼ିଗଲୁ। ଏଥରକ ହେଇଗଲା ତ?
ହଁ।
ନା, ହେଲାନି, ଆହୁରି ରହିଗଲା। ତା ଛତାଟା ଛାଡ଼ିଗଲ। ଆରେ ରୁହ, ଯାଉଛ କୁଆଡ଼େ? ମୁଁ ବାଘ କି ସିଂହ ନୁହେଁ, ଖାଇଯିବି। ଆଚ୍ଛା କହିଲ, କାହାର ଛବିଟା ବନାଉଥିଲ? ହଁ, କୁହ, ଡରିବାର କିଛି ନାହିଁ।
ତମର ଆଜ୍ଞା।
ହଁ, ମୁଁ ସେଇଥିଲାଗି କହିଲି ଛତାଟା ଛାଡ଼ିଗଲ। ଏଇଟା ହେଉଛି ସେଇ ଛତା।
ଆଜ୍ଞା, ଆମେ
ଆରେ ଡରୁଛ କାହିଁକି? ଆଚ୍ଛା କହିଲ ଦେଖି, ତମ ଦୁହିଁଙ୍କ ନାଁ କଣ?
ମୁଁ ରହିମ ଆଉ ସେ ବୁଲା।
ତମେ କରୁଛ କଣ?
ଅଳ୍ପ ବୟସରୁ?
ଅଳ୍ପ ବୟସ କଣ, 18-19 ହେଲାଣି। କାମ କରି କରି ଏମିତି ଦିଶୁଛୁ ଆଜ୍ଞା।
ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେହି ହାତ ଯଦି ଇଟା ପଥର ଭାଙ୍ଗିବ, ତେବେ ଦେଶର ଭବିଷ୍ୟତ କ'ଣ ହେବ?
ମାଷ୍ଟର ବାବୁ, ପାଠଟା କଣ ନିହାତି ଦରକାର?
ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର।
ଆମେ ତ ପାଠ ପଢୁନୁ, କାହିଁ ଆମର ତ କିଛି ଅସୁବିଧା ହୋଇନି।
ଆଚ୍ଛା କହିଲ, ମୁଁ ତମ ଦିହିଙ୍କି ଦିନେ ଅନ୍ଧାର ରାତିରେ ଏଇ ଘର ଭିତରେ ଛାଡ଼ିଦେବି ଆଉ କହିବି, ମୁଁ ତାଲି ମାରିଲା ମାତ୍ରେ ମୋତେ 2ଟା ଚକ୍ ଆଣିଦେବ, ପାରିବ କୁହ?
ନା।
କାହିଁକି ପାରିବନି?
ଅନ୍ଧାରରେ କିଛି ଦେଖାଯିବନି।
କ'ଣ ଦରକାର ହେବ?
ଆଲୁଅ।
ହଁ, ପାଠ ହେଉଛି ସେମିତି ଗୋଟିଏ ଆଲୁଅ, ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ନେଇଯିବ। ଆଚ୍ଛା, ତୁମେ କ'ଣ କେଉଁଠି କାମ କରିଛ କହିବ?
ଏଇ ସ୍କୁଲ ଘରେ ଯେତେ ଇଟା ଲାଗିଛି, ସବୁ ଯାକ ଆମେ ବୋହିଥିଲୁ।
5 ଜଣ ପିଲା। ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ।
5 ଦିନ 5 ରାତି ଲାଗିଥିଲା।
150 ଟଙ୍କାରେ ରାଜି ହେଇଗଲ?
ଆହୁରି 50 ଟଙ୍କା ବଳିଥିଲା।
ରାତିରେ ସିନେମା ଯାଇଥିଲୁ, ମେରା ନାମ ଜୋକର, କି ବଢିଆ ଗୀତ।
ହୋଟେଲରେ ସେଦିନ ରାତିରେ ଖାଇଥିଲୁ କୁକୁଡ଼ା ମାଂସ ଆଉ ପରଟା। ଜଣକେ 10 10 ପଟ ପରଟା ଖାଇଥିଲୁ।
ଏତିକି ନା ଆଉ କିଛି?
ଆଉ କଣ? 150 ଟଙ୍କା କଣ କମ ହେଲାଣି?
ସେଇଥିଲାଗି କହେ ପାଠ ଦରକାର। ଯୋଉ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତା, ତାକୁ ତମେ ମାନେ 150 ଟଙ୍କାରେ କରିଦେଲ। ସେଥିରେ ପୁଣି ଏତେ ଖୁସି?
କଣ ମିଳିବ ଆମକୁ ସେଇ ପାଠରୁ? ସେଥିରେ କଣ ପେଟ ପୁରିବ? ଆମର ହିସାବ କଣ ଦରକାର?
ନା ରେ, ପେଟ ପୁରୁ ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଇଥିଲାଗି କହୁଛି ପାଠ ପଢ। ହଁ, କାଲିଠାରୁ ତମେ ଦିହେଁ ସ୍କୁଲକୁ ଆସିବ।
କାମ ନ କଲେ ଖାଇବୁ କଣ?
ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖାଁ ବସିବ, ସେତିକି ତୁମ ପାଇଁ ଯଥେଷ୍ଟ। ଆରେ ଡରନି, ଏଠି ପାଠ ପଢିଲେ ପଇସା ଦେବାକୁ ପଡ଼ିବନି। କଣ କହୁଛ ବୁଲା, ରହିମ?
ହଁ ମାଷ୍ଟର ବାବୁ।
ମାଷ୍ଟର ବାବୁ ନୁହେଁ, ଗୁରୁଜୀ।
ହଇ ହୋ ମାଷ୍ଟର, କି ପାଲା ଚାଲିଛି ଏଠି? ଏଇଟା ସ୍କୁଲ ନା ଖେଳ ପଡ଼ିଆ?
କଣ ହେଇଛି କୁହନ୍ତୁ।
କଣ ନ ହୋଇଛି କୁହ? ବିଦ୍ୟାଳୟ ହେଉଛି ଆମ ମା। ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କ୍ଷମା ଦିଆଯିବନି।
କିଏ ଅନ୍ୟାୟ କଲା?
ତମେ କରିଛ। ଯୁଗ ଯୁଗର ଅନୁଷ୍ଠାନକୁ ଅପବିତ୍ର କରିଦେଲ।
କଣ କହୁଛନ୍ତି ଆପଣ?
ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲାଏ ପାଠ ପଢନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାକୁ ଗୋଟେଇ ଆଣି ତମେ ଏଠି ବସାଇଦବ?
ଆପଣଙ୍କ ବୁଝିବା ଭୁଲ। ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ ଉଠିବ କୋଉଠୁ?
ବାଜେ କଥା ବନ୍ଦ କର। ଏ ସ୍କୁଲ ମୁଁ ତିଆରି କରିଛି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ, ତିଆରି କରୁଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି?
ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋହରି ଘରେ ମୂଳ ଲାଗୁଥିଲେ, ସେମାନେ ପୁଣି ପାଠ ପଢିବେ ମୋରି ପୁଅ ସାଙ୍ଗରେ?
ସେ ଅଧିକାର ସେମାନଙ୍କର ରହିଛି, ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା।
ଏ ଦିଟା ବାର ବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ?
ଯୁଗ ବଦଳି ଯାଇଛି ଆଜ୍ଞା।
ଚୁପ୍! ଏତେ ବକଟେ ଛୁଆ, ସେ ପୁଣି ମୋ ମୁହଁରେ ଜବାବ ଦଉଛି।
କଣଟା ସେ ଭୁଲ କହିଦେଲା?
ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ, ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ।
ଆଜ୍ଞା, ଥରେ କହିଛି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି।
ହଇ ହ, କି ଅଧିକାର ମତେ ଦେଖାଉଛ? ବାର ବୁଲା ପତର ଗୋଟେଇବା ପିଲାଙ୍କୁ ପାଠ ପଢେଇବ, ମତେ ଅଧିକାର ଶିଖାଉଛ?
ବାପା, ଗୁରୁଜୀ ଠିକ କହିଛନ୍ତି।
ଚାଲ ଘରକୁ ଚାଲ। ଏମାନଙ୍କ ସହିତ ପାଠ ପଢିଲେ ତୁ ବି ଦିନେ ନଷ୍ଟ ହୋଇଯିବୁ।
ମୋ କଥା ଟିକେ ଶୁଣ, ବଡ଼ ଏକ ଜିଦିଆ ଲୋକ।
ନା, ଆଉ ହେବନି। ହବ ହବ, ଚେଷ୍ଟା କର। ବୁଲା, ତୋତେ ଆସିବ?
ହଁ, ଆସିବ। ହେଲେ ଏଇ ଚିତ୍ରଟା କାହାର ସାନ ବାବୁ?
ମହାପୁରୁଷ ଯୀଶୁ ଖ୍ରୀଷ୍ଟଙ୍କର, ଯେ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ।
ହେଇଥିବ, ମୁହଁଟା ସେହି ଭଳିଆ ଜଣା ପଡୁଛି।
ନେ, ପେନସିଲ ରବର ଅଛି, କର।
ବଡ଼ ବାବୁ ଦେଖିଲେ ମାରି ପକେଇବେ।
ବାପା ଆଉ ଘରେ ନାହାନ୍ତି, ତୁ ଆରାମସେ ବସି କର।
ସାନ ବାବୁ, ହେଉଛି ନା ନାହିଁ?
ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ, ମତେ ଟିକେ ଶିଖେଇ ଦଉନୁ।
ତମେ ମୋ ହାତକୁ ଦେଖ, ସବୁ ଜାଣିଯିବ।
ହଇରେ, ତୋତେ କିଏ କହିଲା ବିଛଣା ଉପରେ ବସିବାକୁ?
ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି।
ତୁ ପାଟି ବନ୍ଦ କର। ଏ ଗୁଡ଼ାଙ୍କୁ ମୁହଁ ଦେଲେ ଉପରେ ଚଢିବି। ହଇରେ, ତୁମକୁ କିଏ କହିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢିବ, ତାହେଲେ କାମ କରିବ କିଏ?
ବାପା, ପାଠ ପଢିବା କଣ ଅନ୍ୟାୟ?
ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି।
ବାପା, ଯାହା ଠିକ ସେ ତାହା ହିଁ କହିଛନ୍ତି।
କଣ ନା ଠିକ? କାମ ନ କରି ପାଠ ପଢିବାଟା ଠିକ? ସେମାନେ ଜନ୍ମ ହୋଇଛନ୍ତି କାମ କରିବା ପାଇଁ। ବାପା ଅଜା ଅମଳରୁ ଚଳାଳିକୁ ଫାଙ୍କି ଦେବା କଣ ଠିକ?
ବାପା, ଯୁଗ ବଦଳି ଗଲାଣି।
ଏଇଟା ମୋ ଗାଁ, ମୋ ମାଟି। ଏଠି କୌଣସି ସରକାରୀ ନିୟମ କାନୁନ କାଟୁ କରିବ ନାହିଁ। ମୁଁ ଯାହା କହିବି ସେଇଟା ହବ ଆଇନ।
ଏଗୁଡାକ ଭୁଲ ବାପା। ପିଲାଙ୍କୁ ଏତେ ଅଧିକ ଖଟାଇବା ଅପରାଧ।
ତୋର ଏତେ ଦରଦ କାହିଁ? ସେଇ ମାଷ୍ଟର ତାହେଲେ ତୋତେ ଉସ୍କେଇଛି। ତୁମେ ଯାଅ, କାମ କରିବ, ବାରିରେ କାଠ ଆଣିବ। ହଁ, ଶୁଣ, ଆଉ ଦିନେ ଯେମିତି ସେ ସ୍କୁଲ ଘର ନ ମାଡ଼।
କାନ ବଳି ହଉଛୁ ବାବୁ, ଆଉ କେବେ ଯିବୁନି।
ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେହି ରକ୍ତ ଅଛି।
ନା, ଗୋଟିଏ ଅଛୁଆଁ ପିଲା ଆମ ସାଙ୍ଗରେ ସମାନ ହେବ ନାହିଁ, ତାହା କେବେ ହୋଇପାରେ ନା।
ବାପା, ଛୁଆ ଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ।
ସବୁ କଥାରେ ଗୁରୁଜୀ ଗୁରୁଜୀ। ସେ ମାଷ୍ଟର ହିଁ ସବୁ ନାଟର ଗୋବର୍ଦ୍ଧନ। ତାକୁ ପାନେ ନଦେଲେ ମତେ ଶାନ୍ତି ମିଳିବନି।
ଆରେ, ଆଜି କାହିଁକି ସତ୍ୟ ଆସିନି?
ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢି କାମ କରିବାକୁ ଧମକାଇଲେ। ସତ୍ୟ ବହୁତ ବୁଝାଇଲା, ହେଲେ ତା ବାପା ଆପଣଙ୍କ ଉପରେ ରାଗି ଆଜି ଏଠିକୁ ଆସି କଥା ହେବେ ବୋଲି କହୁଥିଲେ।
ଆଜ୍ଞା, ସତ୍ୟର ଆକ୍ସିଡେଣ୍ଟ ହେଇଯାଇଛି। ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପିଲେ, ମୁଁ ଡାକ୍ତରଖାନା ଯାଉଛି।
ସାଇକେଲରେ ଯିବି, ତମେମାନେ ଘରକୁ ଯାଅ।
ଗୁରୁଜୀ, ଆମେ ବି ଯିବୁ।
ହଁ, ଦୌଡ଼ି ଦୌଡ଼ି ପଳେଇବା।
ଆରେ, 3-4 କିଲୋମିଟର ବାଟ ଯାଇପାରିବ?
ଆଜ୍ଞା, ସବୁଦିନ କାମ କରିବାକୁ ଯାଉଥିଲୁ, ଯାଇପାରିବୁ ନାହିଁ କାହିଁକି? ଆପଣ ଯାଆନ୍ତୁ ଆଜ୍ଞା, ଆମେ ପହଞ୍ଚିବୁ।
ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ?
ଆପଣ ଧୈର୍ଯ୍ୟ ଧରନ୍ତୁ, ବହୁତ ରକ୍ତ ଦେହରୁ ବାହାରି ଯାଇଛି।
ଯେତେ ରକ୍ତ ଦରକାର ମୁଁ ଦେବି।
ଆପଣଙ୍କ ରକ୍ତ ମିଶିଲାନି।
ତାହେଲେ କଣ କରିବା? କୋଉଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ହବ ମୁଁ ଖର୍ଚ୍ଚ କରିବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ, ସେହି ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବେ। ଭାବିଥିଲି ମୋ ରକ୍ତଟା ଖାପ ଖାଇଯିବ, ସେଇଟା ବି ହେଲାନି।
ମୋତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ରକ୍ତ ସିନା ମିଶିଲା ନାହିଁ, ପିଲାମାନେ ଅଛନ୍ତି, ସେମାନଙ୍କ ରକ୍ତ ମିଶି ଯାଇପାରେ।
କଣ କହୁଛନ୍ତି ମାଷ୍ଟର ବାବୁ?
ବୁଲା, ରହିମ, ଆମର ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ।
ନା, ତାହା କେମିତି ହେବ? ମୋ ପୁଅ ଦେହରେ ଏ ବାରବୁଲାଙ୍କ ରକ୍ତ ମିଶିବ? ମୁଁ ପଛେ ଅନ୍ୟ କୋଉଠି ରକ୍ତ ଯୋଗାଡ଼ କରିବି, ହେଲେ ଗୋଟିଏ ମୁସଲମାନ ପିଲାର ରକ୍ତ ମୋ ପୁଅକୁ ଦେଇପାରିବିନି।
କାହାକୁ ମୁସଲମାନ କହୁଛନ୍ତି? ସେମାନେ ଏକା ସଙ୍ଗରେ ପଢୁଛନ୍ତି, ଏକା ସଙ୍ଗରେ ଖେଳୁଛନ୍ତି, ସେମାନଙ୍କ ଭିତରେ କିଛି ଭେଦଭାବ ନାହିଁ। ଧର୍ମ ନାମରେ କାହିଁକି ସେମାନଙ୍କୁ ଦୁଇ ଭାଗ କରୁଛନ୍ତି?
ହିନ୍ଦୁ ମୁସଲମାନ ଦୁଇଟି ରକ୍ତ କେମିତି ଏକ ହେବ? ଏତେ ଅନ୍ୟାୟ ଏ ବସୁଧା ସହିପାରିବନି।
କାହାକୁ ଅନ୍ୟାୟ ବୋଲି କହୁଛନ୍ତି? ହିନ୍ଦୁ ମୁସଲମାନ ହେଇ ଜନ୍ମ ହେବାଟା କଣ ଅନ୍ୟାୟ? ଧନୀ ଗରିବ ହୋଇ ଜନ୍ମ ହେବାଟା କଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟିଏ ମାତ୍ର ପରିଚୟ ଥାଏ, ସେ ମଣିଷ ଛୁଆ। ବୟସ ବଢ଼ିଗଲା ପରେ ଆପଣମାନେ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ମାରି ଦିଅନ୍ତି, ଇଏ ହିନ୍ଦୁ, ସିଏ ମୁସଲମାନ, ଆଉ କିଏ ଖ୍ରୀଷ୍ଟିଆନ।
ତା ବୋଲି ମୋ ପୁଅ ଦେହରେ ଗୋଟିଏ ଅଜବ ପିଲାର ରକ୍ତ ପଶିବ? ନା, ତା କେବେ ହୋଇପାରିବନି।
ଗାନ୍ଧୀ ମହାତ୍ମା ଏତେ କଥା ବୁଝାଇଲେ, ତାଙ୍କ କଥାରୁ କିଛି ବୁଝିପାରିଲ ନାହିଁ? ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ି ପାରିବେ।
ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ। ମୁଁ କହିଦଉଛି ମାନେ କହିଦଉଛି।
କାହିଁକି ପିଲାଗୁଡ଼ାଙ୍କୁ ନଷ୍ଟ କରୁଛନ୍ତି? ସେମାନେ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ସେମାନେ ମଣିଷ ଛୁଆ। ସେମାନଙ୍କ ଦେହରେ ମଣିଷର ରକ୍ତ ବହୁଛି।
କଣ ହେଲା ଡାକ୍ତର ବାବୁ?
ଆଚ୍ଛା, ବୁଲା କିଏ?
ଏଇ ପିଲା।
ତାରି ରକ୍ତ ମିଶି ଯାଇଛି, ଆଉ ଡେରି କରିବାଟା ଠିକ ନୁହେଁ। ଆ ଭିତରକୁ ଆ, ଭିତରକୁ ଆ।
ନା, ତା କେବେ ହୋଇପାରିବନି। ଗୋଟିଏ ଅଜବ ପିଲାର ରକ୍ତ ସତ୍ୟ ଦେହରେ ପଶିବ? ଅସମ୍ଭବ।
ହୁଅ ବାବୁ, ତୁମେ ଯେ ସେଇ ପିଲାର ବାପା ହୋଇଥାନ୍ତ, ଏମିତି କଥା କହିନଥାନ୍ତ। ଜାଣିଛ ପିଲାଟା କେମିତି ଜୀବନ ସହିତ ଲଢୁଛି?
ଆଜ୍ଞା, ସେ ହେଉଛନ୍ତି ସେଇ ପିଲାର ବାପା।
ହୁଁ, ବାପା? ତୁମେ କଣ ଚାହୁଁଛ ପିଲାଟା ମରିଯାଉ?
ସେମିତି କୁହନ୍ତୁ ନାହିଁ ଡାକ୍ତର ବାବୁ, ସତ୍ୟ ମୋର ଗୋଟିଏ ବୋଲି ପୁଅ।
ଭାଗ୍ୟ ଭଲ, ରକ୍ତଟା ମିଲି ଯାଇଛି। ଡେରି ହେଲେ ପିଲାଟାକୁ କେହି ବଞ୍ଚେଇ ପାରିବେ ନାହିଁ।
ଡାକ୍ତର ବାବୁ, ଚାଲନ୍ତୁ।
ଯେତେ ରକ୍ତ ଦରକାର ମୁଁ ଦେବି। ସାନ ବାବୁକୁ ବଞ୍ଚେଇ ଦିଅନ୍ତୁ।
ହଁ ଡାକ୍ତର ବାବୁ, ଦରକାର ହେଲେ ଆମେ ବି ରକ୍ତ ଦେବୁ।
ହାତରେ ସମୟ ନାହିଁ, ଆ ବୁଲା।
ଯାଅ ରେ ଯାଅ, ପିଲାଟା ବଞ୍ଚି ଯାଉ। କଣ ହେଲା ପ୍ରଧାନ ବାବୁ?
ଏଇ କାମଟା ମୋର ଅନେକ ଆଗରୁ କରିବାର ଥିଲା।
କଣ କହୁଛନ୍ତି ଆପଣ?
ଅନେକ ଡେରିରେ ମୋ ଭୁଲ ମୁଁ ବୁଝିପାରିଛି।
ସେତିକି ମୋ ପାଇଁ ଯଥେଷ୍ଟ। ସତ୍ୟ କେମିତି ଅଛି?
କାଲିଠାରୁ ସ୍କୁଲ ଆସିବ।
ମାନେ?
ଆପଣ ମୋ ଆଖି ଖୋଲି ଦେଇଛନ୍ତି। ହଁ ମାଷ୍ଟର ବାବୁ, ଆଉ ଗୋଟିଏ ଅନୁରୋଧ, ଗାଧୁଆ ବେଳର ଖାଇବାଟା ସବୁ ପିଲାଙ୍କୁ ମୁଁ ଯୋଗାଇ ଦେବି।
କେଉଁ ଭାଷାରେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଭାବି ପାରୁନାହିଁ।
କେମିତି ଯେ ଆପଣଙ୍କର ଋଣ ସୁଝିବି, କିଛି ବୁଦ୍ଧି ଦେଖାଯାଉନି।
ଆପଣ ଯେ ଠିକଟା ବୁଝିପାରିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
ନା ମାଷ୍ଟର ବାବୁ ନା, ଏ ସ୍କୁଲ ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ। ସବୁ ଜାତିର ସବୁ ଧର୍ମର ପିଲାଏ ଏଠି ପାଠ ପଢ଼ିବେ, ମାଗଣାରେ ପଢ଼ିବେ। ଏ ସ୍କୁଲ ପାଇଁ ଯାହା ଦରକାର ହବ ମୁଁ ଯୋଗାଇ ଦେବି।
ଦରଜା ଖୋଲି ଦେବା।